ହଠାତ୍ ବଦଳିଗଲା ସୁନା ବଜାରର ଚିତ୍ର। ଯେଉଁ ସୁନା ଦର ଆକାଶ ଛୁଆଁ ହୋଇ ଗ୍ରାହକଙ୍କ ନିଦ ହଜାଇ ଦେଇଥିଲା, ସେଇ ସୁନା ଏବେ ତଳମୁହାଁ। ଜୁଲାଇ ମାସ ଆରମ୍ଭରୁ ସୁନା ଦରରେ ଆସିଛି ଏମିତି ଏକ ବଡ଼ ଗତିବିଧି, ଯାହା ଗତ 2008 ମସିହା ପରଠାରୁ ସବୁଠାରୁ ବଡ଼ ମାସିକ ହ୍ରାସ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଶସ୍ତା ହେଲା ସୁନା? ଦର କ'ଣ ଆହୁରି ତଳକୁ ଖସିବ? ଆସନ୍ତୁ ନଜର ପକାଇବା ଦାମ ଉପରେ। ମାତ୍ର ଗୋଟିଏ ମାସରେ ସୁନା ଦର ପ୍ରାୟ 15,000ରୁ 16,000 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ଜୁନ୍ 1 ତାରିଖରେ ଯେଉଁ 24 କ୍ୟାରେଟ୍ ସୁନାର ମୂଲ୍ୟ 1,56,200 ଟଙ୍କା ପାଖାପାଖି ରହିଥିଲା, ତାହା ଏବେ ଖସି ଆସି 1,40,000 ଟଙ୍କା ଆଖପାଖରେ ପହଞ୍ଚି ସାରିଛି। ସେହିପରି ମଧ୍ୟବିତ୍ତଙ୍କ ପସନ୍ଦ 22 କ୍ୟାରେଟ୍ ସୁନା, ଯାହା ଜୁନ୍ ପ୍ରାରମ୍ଭରେ 1,43,200 ଟଙ୍କା ରହିଥିଲା, ତାହା ପ୍ରାୟ 14,750 ଟଙ୍କା କମି ଏବେ 1,28,450 ଟଙ୍କା ସ୍ତରକୁ ଚାଲି ଆସିଛି। କିନ୍ତୁ ଏହି ଚମତ୍କାର ପଛର କାରଣ କ'ଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ପଛରେ ରହିଛି ଗୋଟିଏ ବଡ଼ ଆଶଙ୍କା। ଆଗକୁ ସୁନା ଦର ଆହୁରି କମିଯିବ ଭାବି ଲୋକେ ନିଜ ପାଖରେ ଥିବା ପୁରୁଣା ସୁନାକୁ ବଜାରରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 43% ଅଧିକ। ବଜାରକୁ ସୁନାର ଯୋଗାଣ ବଢ଼ିବାରୁ ଦର ତଳକୁ ଖସୁଛି। ଖାଲି ସେତିକି ନୁହେଁ, ଆନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାର ମଜବୁତ ହେବା ଏବଂ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର ସୁଧହାର ସଂକେତ ମଧ୍ୟ ସୁନା ଦରକୁ ପ୍ରଭାବିତ କରିଛି। ଆଉ ଏହାର ପ୍ରଭାବ କେବଳ ସୁନା ଉପରେ ନୁହେଁ, ରୂପା ଉପରେ ବି ପଡ଼ିଛି। ରୂପା ଦର ମଧ୍ୟ ଜୁନ୍ ମାସରେ ପ୍ରାୟ 540 ଟଙ୍କା ଶସ୍ତା ହୋଇଛି। ଆଉ ଗତ 2 ଦିନରେ ଏହା ପ୍ରାୟ 1800 ଟଙ୍କା ହ୍ରାସ ପାଇ ଏବେ 82,517 ଟଙ୍କା ସ୍ତରରେ ପହଞ୍ଚିଛି। ତେବେ ଗ୍ରାହକଙ୍କ ପାଇଁ ଏହା ବଡ଼ ଖୁସି ଖବର ହୋଇଥିବା ବେଳେ ବଜାର ଏବେ ବି ଅସ୍ଥିର ରହିଛି। ଆଗକୁ ଦର ଆହୁରି ଶସ୍ତା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସୁନା କିଣିବାର ଏହା ସଠିକ୍ ସମୟ ନା ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ